ତ ବାତ୍ୟା ପରେ କେନ୍ଦ୍ରାପଡ଼ାରେ ପାଗରେ ପରିବର୍ତ୍ତନ ଆସିଛି। ତେବେ ଗତକାଲି ରାତି ପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ଲାଗି ରହିଥିଲା। ଏବେ ବିଲଗୁଡ଼ିକରେ ପାଣି ଭର୍ତ୍ତି ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଘରକୁ ଫେରୁଛନ୍ତି। ଜିଲ୍ଲାରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ହେଉଛି ପାଣି ଯୋଗାଇ ଦେବା। ସେଥିପାଇଁ ଜିଲ୍ଲା ପ୍ରଶାସନ ବାତ୍ୟା ସମୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଦେଇଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ ବଟଲ ପାଣି ଯୋଗାଇ ଦେଇଛନ୍ତି ଏବଂ ଯେଉଁ ଟ୍ୟାଙ୍କର ରହିଛି, ଟ୍ରାକ୍ଟର ଟ୍ୟାଙ୍କର 25ଟି ମଧ୍ୟ ସେ ମୁଭମେଣ୍ଟ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ, ଏବଂ ଯେଉଁ ପ୍ଲାଷ୍ଟିକ ଟାଙ୍କି ରହିଛି ଟ୍ରାକ୍ଟର ଉପରେ ରଖିକିରି ତାକୁ 36ଟି ଟ୍ୟାଙ୍କର ତା ମାଧ୍ୟମରେ ଯୋଗାଇ ଦିଆହେଉଛି। ଯଦି ବିଦ୍ୟୁତ ବିଭାଗ କଥା କହିବା, ସେମାନେ ରାତି ତମାମ ମଧ୍ୟ କାମ କରିଛନ୍ତି, ତଥାପି 10ରୁ 15% ଏରିଆରେ ଦିଆଯାଇପାରିଛି ବିଦ୍ୟୁତ। କିନ୍ତୁ ଆଜି ସୁଦ୍ଧା ତାଙ୍କର ଲକ୍ଷ୍ୟ ରହିଛି 80 ଭାଗ ଜାଗାରେ ବିଦ୍ୟୁତ ସଂଯୋଗ ଦେଇପାରିବେ ବୋଲିକିରି ଯାହା ସୂଚନା ଦେଇଛନ୍ତି। ଏଇ ଦୁଇଟି ପ୍ରାୟୋରିଟି ଅତି ଜରୁରୀ ପ୍ରାୟୋରିଟି। ଏହାପରେ ଲୋକମାନେ ନିଜେ ନିଜକୁ ସେମାନଙ୍କୁ ଆଜିଠାରୁ ତୁରନ୍ତ 20ରୁ 30 ମହଜୁଦ ଅଛି ଜିଲ୍ଲା ପ୍ରଶାସନ ପାଖରେ। ଆଉ ଯାହା ଆବଶ୍ୟକ ହବ ସଙ୍ଗେ ସଙ୍ଗେ ମଗେଇକିରି ସେମାନେ ଦେବେ, ଯାହା ଘର କଚା ଘର ଭାଙ୍ଗିଛି। ଏବଂ ମେଡିକାଲ ଟିମ୍, ଏଇ ଚାରୋଟି ଜିନିଷ ଉପରେ ଜିଲ୍ଲା ପ୍ରଶାସନ ଆଜିର ଫୋକସ ରହିବ। ମେଡିକାଲ ଟିମ୍ କୋଭଳି ଭାବରେ ପହଞ୍ଚିବେ, ବ୍ଲିଚିଂ ଦେବେ ଏବଂ ଥଣ୍ଡା ଜ୍ୱର ପାଇଁ ଔଷଧ ଦେବେ ଏବଂ କୌଣସି ଅସୁବିଧା କାହାର ଥିଲେ ତାଙ୍କୁ ମେଡିକାଲକୁ ଆଣିବେ। ଏଇ ସବୁ କାମ ଉପରେ ଆଜିର ଫୋକସ ରହିବ ଜିଲ୍ଲା ପ୍ରଶାସନ। ଯଦି ଦେଖିବା, ଲୋକମାନେ କାଲି ବହୁ ସଂଖ୍ୟାରେ ଲୋକ ଘରକୁ ଚାଲି ଯାଇଥିଲେ। ସନ୍ଧ୍ୟା ସମୟ ଭିତରେ ଅଳ୍ପ କିଛି ଲୋକ ରହିଯାଇଥିଲେ, 20ରୁ 30 ହଜାର ଲୋକ ଟୋଟାଲ ରହିଯାଇଥିଲେ। ବିଭିନ୍ନ ଆଶ୍ରୟସ୍ଥଳରେ କିଛି କିଛି ରହିଥିଲେ। ସେମାନେ ଭୋରୁ ଭୋରୁ, ସେମାନେ ରାତି ପାଇବା ପୂର୍ବରୁ ସେମାନେ ନିଜ ଘରକୁ ଯାଇଛନ୍ତି, କାହିଁକିନା ବର୍ଷା ଆଉ ନାହିଁ। କାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 2ଟା 3ଟା ପର୍ଯ୍ୟନ୍ତ ବର୍ଷା ହଉଥିଲା। ତାପରେ ଆଉ ବର୍ଷା ନାହିଁ ଯେହେତୁ ସେମାନେ ଘରକୁ ଯାଇକରି ନିଜର ଗାଈ ଗୋରୁ କାମ, ଅନ୍ୟ କାମ ସବୁ ଆରମ୍ଭ କରିଛନ୍ତି। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଜିଲ୍ଲା ବର୍ତ୍ତମାନ ବାତ୍ୟା ଏଥର ପ୍ରଭାବର ବାହାରକୁ ଆସିଛି। କେବଳ କିଛି ଜାଗାରେ ଅସୁବିଧା ସୃଷ୍ଟି କରୁଛି ଯୋଉ ୱାଟର ଲଗିଂ ବ୍ୟବସ୍ଥା। ସେ ଅଞ୍ଚଳ ହଉଛି କେବଳ ରାଜନଗର, ରାଜକନିକା, ମହାକାଳପଡ଼ା, ଏଇସବୁ ଅଞ୍ଚଳରେ ୱାଟର ଲଗିଂର ସମସ୍ୟା କରିଛି। ଅନ୍ୟ ଜିଲ୍ଲା ସାରା ଯୋଉଠି ସବୁ ୱାଟର ଲଗିଂ ହେଇଛି, ସେଟା ଲୋକଙ୍କର ଯିବା ଆସିବା ପାଇଁ କି ଅନ୍ୟ କୌଣସି କାମ ପାଇଁ ସମସ୍ୟା ନାହିଁ। କେବଳ ଚାଷ ପାଇଁ ସମସ୍ୟା ହେଇଛି ପରିବା ଚାଷୀଙ୍କର। କିନ୍ତୁ ଏହି ତିନୋଟି ବ୍ଲକରେ ପାଖାପାଖି 17ରୁ 18 ପଞ୍ଚାୟତରେ ୱାଟର ଲଗିଂ ସମସ୍ୟା କରିଛି। ରାସ୍ତାଘାଟ କାଦୁଅ ବୁଡି ଯାଇଛି କିଛି ଜାଗାରେ ଏବଂ କାଦୁଅ ରହିଛି। ଆଜି ଯେହେତୁ ଯୋଉ ଛାଡ଼ ଆରମ୍ଭ ହେଇଛି ସକାଳୁ, ସମୁଦ୍ରର ଜୁଆର ଛାଡ଼ ଯୋଉ ନର୍ମାଲ ଆସେ, ସେ ନର୍ମାଲ ସିଚୁଏସନକୁ ଟିକେ ଆସିଛି। ତେଣୁ ନଦୀର ସ୍ତର ଟିକେ କମି ଯାଇଛି ଏ ଅଞ୍ଚଳରେ। ତେଣୁ ପାଣି ଗୁଡ଼ିକ ଆସ୍ତେ ଆସ୍ତେ ଗଡି ଯାଉଛି। ଲାଗୁଛି ଯୋଉଭଳି ଆଜି ଭିତରେ ଅଧିକାଂଶ ସ୍ଥାନରେ ପାଣି ଯୋଉଠି ଗାଁ ପାଖରେ ରାସ୍ତାରେ ଅଛି, ସେ ସବୁ ଖାଲି ହେଇଯିବ। ତେଣୁ ୟା ପରେ ଲୋକମାନେ ନିଜକୁ ପୁଣି ସଜାଡ଼ିବା ଆରମ୍ଭ କରିଦେବେ। ଯେହେତୁ କରୋନା ସମୟ ଥିଲା, କରୋନା ୟା ଦେହରେ ନିଶ୍ଚିନ୍ତ ଭାବରେ କିଛି ଅଧିକ।
ଓକେ, କିନ୍ତୁ ପ୍ରଭାତ, ପୁଣି ଥରେ ଆମେ ଆଶା କରିବା ମଧ୍ୟ ଯେ ଖୁବ୍ ଶୀଘ୍ର ସେ ସ୍ୱାଭାବିକ ସ୍ଥିତି ଫେରୁ, ଲୋକମାନେ ପୁଣି ଥରେ ତାଙ୍କ ବାସସ୍ଥାନକୁ ଯାଆନ୍ତୁ ଏବଂ ଏ ସଜଡ଼ା ହେବା ଚିତ୍ର ଆମେ ମଧ୍ୟ ଆଶା କରୁଛୁ ଖୁବ୍ ଶୀଘ୍ର ଦେଖିପାରିବା। କିନ୍ତୁ ତମାମ ଅଞ୍ଚଳରେ ଯେଉଁ ପ୍ରଶାସନ ଅଧିକାରୀମାନେ ମଧ୍ୟ ମୁତୟନ ହେଉଛନ୍ତି, ଏହାକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତ ତାହା କିଭଳି ଲୋକଙ୍କୁ ଏନେଇ ସୁଫଳ ଦେଇପାରୁଛି ତା ଉପରେ ନଜର ରହିବ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ।